ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ହେଇଗଲାଣି 9:30, 9:20 ହେଇଗଲାଣି। ମୋର ବି ଠାକୁର ପୂଜା, ସକାଳର ଯାହା ନିତ୍ୟକର୍ମ ସବୁ ସରିଲାଣି। ପୁଅ ବି ଏବେ ପର୍ଯ୍ୟନ୍ତ ଉଠିନି କି ତାକୁ ଉଠେଇଲାଠୁ ବି ଉଠୁନି। ଯେହେତୁ ଶୀତ ପଡ଼ୁଛି ଟିକେ, ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ଶୋଇପଡ଼ୁଛି। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭିଡ଼ିଓକୁ ଭଲ ପାଆନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଇଏ ବି ପଳେଇଲେଣି, ଆଉ ପୁଅ ବି ଉଠିନି, ଶୋଇଛି। ମୋର ବି ଭାତ ବସିଛି, ଅଧା ହେଇ ହେଇଗଲାଣି। ତ ଭାଇ ପାଇଁ ଟିକେ ଇପି କରୁଛି, ସେ ଖାଇ ଦେଇକି ଯିବ ସ୍କୁଲ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପି ସେୟାର କରିବି। ତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ମୋର ବି ଟିଫିନ୍ ସରିଗଲାଣି। ଆଉ ଦେହଟା ଟିକେ ଭଲ ଲାଗୁନି, କ'ଣ ଏଇ ଥଣ୍ଡା ଯେହେତୁ ହେଉଛି, ମାନେ ଥଣ୍ଡା ଟିକେ ଟିକେ ହେଇଯାଉଛି। ସକାଳୁ ଉଠିକି ସବୁ କାମ ଇଏ କଲା ବେଳକୁ ଥଣ୍ଡା ଟିକେ ହେଇଯାଉଛି। ମୋ ଟୋନ୍ ତ ଜାଣିପାରୁଥିବେ ଆପଣ। ତ ଆପଣମାନଙ୍କ ସହିତ ଆଜି ଗୋଟେ ଯାହା ରେସିପି ସେୟାର କରିବି, ସେଇଟା ହେଉଛି ମାଛ ଉପରେ। ଆଉ କିଏ କେମିତି କ'ଣ ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଏବେ ଟିକେ ଇପି କରୁଛି, ଆଉ ଭାତ ବି ମୋର ହେଇଗଲାଣି, ହେଇନି ଆଉ ଟିକେ ହେବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଦିନ ସାରା କ'ଣ କରୁଛି ଆପଣମାନେ ଜାଣିପାରିବେ। ମୁଁ ପଳେଇ ଆସିଛି ଏଠି ରୋଷେଇ କରିବାକୁ। ଇଏ ହେଉଛି ରୁପଚାନ୍ଦି ମାଛ, ମୁଁ ଭଲରେ ଧୋଇ ଦେଇଛି ଆଉ ମ୍ୟାରିନେଟ୍ କରିବି ହଳଦୀ ଆଉ ଲୁଣ ଟିକେ, ଇଏ ଲଙ୍କାଗୁଣ୍ଡ, ଲୁଣ ଦେଇକି ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିକି 5 ମିନିଟ୍ ରଖିଦେବି, ତାପରେ ଛାଣିବା। ମାନେ ମୁଁ କୋବି, ଫୁଲକୋବି ମାଛ ତରକାରୀ କରିବି। ତ ମୁଁ ତା ପାଇଁ ନେଇଛି ରୁପଚାନ୍ଦି ମାଛ, ଇଏ ଅଛି 600-700 ଗ୍ରାମ ଅଛି। ତ ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେବି, 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବି। ତାପରେ ଭଲରେ ମ୍ୟାରିନେଟ୍ ହେଇଯାଇଛି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ କଡ଼େଇ ବସାଇ ଦେଇଛି ମାଛ ଛାଣିବାକୁ। କଡ଼େଇ ଗରମ ହେଇଗଲାଣି, ମୁଁ ବି ସୋରିଷ ତେଲ ଦେଇଦେବି। ଆଇଁଷ ତରକାରୀ ଯାହା କଲେ ସୋରିଷ ତେଲରେ କଲେ ବହୁତ ହି ଭଲ ବାସ୍ନା ହୁଏ। ମାଛ ଛାଣିବାକୁ ବସେଇ ଦେଇଛି, ତା ଭିତରେ କୋବିଟା କାଟିଦେବି। ମାଛ ଭାଜି ହେଇଗଲାଣି, ମାଛ ଭାଜିକି କାଟି ସାରିଲାଣି। ଏବେ କୋବି ପକେଇବି। କୋବି ଭାଜି ହେଇଗଲା ପରେ ପିଆଜ ପକେଇଦେବି। ଆଉ ତା ଭିତରେ ମସଲା ବି ମୋର ରେଡ଼ି ହେଇଗଲାଣି। ମସଲାରେ ମୁଁ ଏଠି ନେଇଛି ଡାଲଚିନି 2ଟା ନେଇଛି, 2 ଖଣ୍ଡ, ଆଉ ପିଆଜ ଗୋଟେ, ରସୁଣ 15 କୋଲା ଖଣ୍ଡ, ଅଦା ଟିକେ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ମସଲା। ଆଉ ମସଲା ବି ମୋର
ଜିରା ଧନିଆ ବି ମସଲାରେ ଆଡ଼୍ କରିଛି।
ଭାଜି ହେଇଗଲାଣି, ଆଳୁ ପକେଇଦେବି। ଆଳୁ ବି ମୋର ଭଜା ହେଇଗଲାଣି। ଏବେ ସେଇ ସେମ୍ କଡ଼େଇରେ ସୋରିଷ ତେଲ କିଛି ନେଇଯିବା। ତେଲ ଗରମ ହେଇଗଲାଣି, ମୁଁ ବାସ୍ ଏବେ ଚିନି ଟିକେ ଦେଇଦେବି। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚିନିଟା ଦେଲେ ଟିକେ କଲର୍ଟା ଭଲ ଆସେ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଚିନି ମୋର ଭଲରେ ମେଲ୍ଟ ହେଇଗଲାଣି। ଏବେ ବାସ୍ ଜିରା ଟିକେ ଆଉ ଏଠି ଡାଲଚିନି 2 ଖଣ୍ଡ ଦେଇଦେବି। ତାପରେ ପିଆଜ ଏଠି ରଖିଥିଲି କାଟିକି, ପିଆଜ ଦେଇଦେବା। ପିଆଜ ଭଲରେ କଷି ହେଇଗଲାଣି। ଏବେ ମସଲା ଦେଇଦେବି। ମସଲା ବହୁତ ହେଇଗଲା ଟିକେ। ମସଲା ତ ଭଲସେ ଟିକେ କଷୁଛି। ତା ଭିତରେ ପ୍ୟାଣ୍ଟ ସାର୍ଟ ସବୁ ତୋଳି ନେଇଯିବି। ଆଉ ପୁଅ ଆକ୍ଚୁଆଲି ନାହିଁ, ଯାଇଛି ତା ବାବାଙ୍କ ସାଙ୍ଗରେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ କରିଦେଉଛି। ଶୋଇଲାନି ଆଜି, ଯେହେତୁ ଲେଟ୍ରେ ଉଠିଲା, ଶୋଇବ ବୋଲି ଘୁମଉଥିଲା, ଶୋଇଲାନି, ଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବି। ଆସିଲାଣି ପୁଅ, ଆସିଲାଣି, ତାକୁ ଶୁଆଇ ଦେଇଥିଲି। ମସଲା ମୋର କଷି ହେଇଗଲାଣି। ଏବେ ବାସ୍ ହଳଦୀ ଟିକେ ଦେଇଦେବି। ମୁଁ ତ ମସଲାରେ ଲଙ୍କାଗୁଣ୍ଡ ବାଟି ଦେଇଥିଲି। ହଳଦୀ ଟିକେ, ଆଉ କିଛି ଦେବିନି। ଆଉ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା, ଚିକେନ୍ ମସଲା ଟିକେ। ଚିକେନ୍ ମସଲାଟା ଭଲ ବାସ୍ନା ହେବ ବୋଲି ଦେଲି। ଆପଣ ଏଠି ମଟନ୍ ମସଲା ବି ଦେଇପାରିବେ।
ଦେଖିପାରୁଥିବେ ମସଲା କେମିତି ଟକମକ ଟକମକ କରି ଫୁଟୁଛି, ପୁରା କଲର୍ଟା ବହୁତ ମସ୍ତ ଲାଗୁଛି।
ଟମାଟୋ ପକେଇଦେବା। ହଁ, ମସଲା କଷିଗଲାଣି, ମୁଁ କୋବି ଆଳୁ ପକେଇ ଦେଇଛି କଷିବା ଲାଗି। କହୁଥିଲି ମାନେ ମାସକର ଟେନସନ୍ ପୁରା ଗଲା। ସବୁ ଥୁଆଥୁଇ କରିସାରିଲିଣି। କୋବି ଆଉ ଆଳୁ ବି ଭଲରେ କଷି ହେଇକି ସିଝିଗଲାଣି। ଏବେ ପାଣି ଦେଇଦେବା। ମୁଁ ଗୋଟେ ବଡ଼ ଗ୍ଲାସ୍ରେ ପାଣି ଦେଉଛି, ଆପଣ ଦେଖିକି ଦେବେ ଆପଣଙ୍କର ଯେତିକି ଦରକାର।
ପାଣି ଦେଇସାରିଲା ପରେ ସାଇଡ଼୍ରେ ମସଲା ଗୁଡ଼ାକ ଯେଉଁ ଲାଗିଥିଲା, ସେଇଗୁଡ଼ାକ ବାସ୍ ପାଣିରେ ମିଶାଇ ଦେଉଛି। ତ ତରକାରୀ ତ ଦେଖିପାରୁଥିବେ, କଲର୍ଟା ଆପଣମାନେ ପୁରା ମସ୍ତ ଦେଖାଯାଉଛି।
ଦେଢ଼ ଗ୍ଲାସ୍ ଦେଇଦେଇଛି। ଭଲରେ ଫୁଟିଗଲେ ତାପରେ ମାଛ ପକେଇବା। ତରକାରୀ ମୋର ଏଠି ଭଲରେ ଫୁଟିଗଲାଣି, ମାଛ ପକେଇଦେବି। ମୁଣ୍ଡ ତ କୋବି ତରକାରୀ ମୁଣ୍ଡ ଦିଆ ହୁଏନି, ତ ଭାବିଲି ରଖିଦେବି, ରାତିରେ ଫ୍ରାଏ କରିବି, ରଖିଦେଲି। ମାଛ ପକେଇଦେଲି। ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ତରକାରୀ ମୋର ରେଡ଼ି। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ଟିକେ ପଡ଼ିଥିଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଏବେ ଖାଲି ଗରମ ମସଲା ପକାଇଦେବା।
ମସଲା ପକାଇ ଦେଇଛି ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତରକାରୀ ହେଇଗଲା।
ତ ମୋର ବି ଏବେ ରୋଷେଇ ସରିଗଲାଣି ଆଉ ଧନ ବି ଉଠିଗଲାଣି, ଶୋଇଥିଲା। ଖାଇବୁ ମାଛ? ହଉ। ଆଉ ଇଏ ବି ଏବେ ଆସିନାହାନ୍ତି, 2ଟା ହେଇଗଲାଣି, 2:15। ଆଉ ଯାଉଛି ପୁଅକୁ ତା ଭିତରେ ଖୁଆଇଦେବି। ଖୁଆଇ ସାରି ତା ବାବା ଆସିଲେ ଆମେ ଖାଇବୁ। ଆଉ ଖାଇବା ଟାଟା କରିଦେବି। ପ୍ୟାଣ୍ଟ ସାର୍ଟ ସବୁ ମୁଁ ତୋଳା ତୋଳି ଗାଡ଼ି ଆଣି ରଖିଦେଇଛି। ତାପରେ ଗ୍ରୋସରୀ ସବୁ ସଜାଡ଼ିକି ରଖୁଥିଲି। ଘର ଦ୍ୱାର ବି ସବୁ ଓଳା ଓଳି କରିସାରିଲିଣି। ସବୁ ମାନେ ଅଲମୋଷ୍ଟ ସବୁ କାମ ସରିଗଲାଣି। ଚାଲନ୍ତୁ, ମୁଁ ପୁଅ ଖୁଆଇଦେଇ ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ବି ଆସିକି ଏବେ ହାତ ଧୋଇକି ବସିଗଲାଣି। ମୁଁ ବି ଖାଇବା ପୁରା ବଢ଼ାବଢ଼ି କରିସାରିଲିଣି। ଦେଖିପାରୁଥିବେ, ତରକାରୀରୁ ଧୂଆଁ ବାହାରୁଛି ପୁରା। ଆଉ ଚାଲନ୍ତୁ ଖାଇକି ପଚାରିବେ ତାଙ୍କୁ ଟେଷ୍ଟ କେମିତି ହେଇଛି।
ନାଇଁ, ଏଇଠିକା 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 ବସିକି ଖାଇବୁ ଆ।
ଇଏ ବି ପଳେଇ ଆସିଲେଣି, ଆମେ ବି ଖାଇବାକୁ ବସି ଯାଇଛନ୍ତି। ଭାତ, ଡାଲି ଆଉ ଫୁଲକୋବି, ରୁପଚାନ୍ଦୀ ମାଛ ଝୋଳ, ସାଧା ମାଛ ଭଜା। ଖାଇବ ଖା।
ଚାଲନ୍ତୁ, ସେ ଖାଇଦିଅନ୍ତୁ।
ଦେ ପୁଅକୁ ମାଛ ଦେ।
ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ବଡ଼ ବାପା ଝିଅ ଆସିଛି, ପୁଅ ଯାଇଥିଲା। ତରକାରୀ କେମିତି ଲାଗୁଛି? ବାସ୍ନା ହେଉଛି?
अभी मजा आएगा ना भिड़ो।
ସାଙ୍ଗମାନେ, ତ ଖିଆ ପିଆ କରିକି ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ମାନେ ଶୋଇନଥିଲି ତ, ପୁଅ ଶୋଇନଥିଲା, ଗଡ଼ପଡ଼ ହେଉଥିଲି ବାସ୍। ଆଉ ଏବେ 5:30 ହେଇଗଲାଣି। 5:30 ହେଇଗଲାଣି। ମୋର ଘର ଦୁଆର ସବୁ ଓଳା ବୋଳା କରିସାରିଲିଣି। ପ୍ୟାଣ୍ଟ ସାର୍ଟ ବି ଯାହା ସଫା କରିଥିଲି ସବୁ ଭଙ୍ଗା ଭଙ୍ଗି ସରିଲାଣି। ଆଉ କିଛି କାମ ନାହିଁ ଏବେ। ଆଉ ଯାଉଛି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇଦେବି। ଆଉ ପୁଅ ବି ଖେଳୁଛି। ଆଜ୍ଞା, କୁଆଡ଼େ ଯିବି? ଆଉ ପୁଅ ବି ଖେଳୁଛି, ସେ ଖେଳୁଥାଉ, ମୁଁ ଯାଉଛି। ପବନ ବି ବାହାରେ ବଢ଼ିଆ ଲାଗୁଛି, ପବନ ହେଉଛି। ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏତେ ଶୀତ ହେଉଛି ଆଜି। ଆଜି ମାନେ 2-3 ଦିନ ବହୁତ ଶୀତ ଲାଗୁଛି। ତ ମୋର ରୁଟି ସରିଗଲାଣି, ଆଉ ଏବେ ତରକାରୀ ଦିନର ଥିଲା, ସେଇଆକୁ ବାସ୍ ଫୁଟଉଛି। ସେ ଫୁଟିଗଲେ ମାଛ ଫ୍ରାଏ ପାଇଁ ଟମାଟୋ ପିଆଜ କାଟିଦେବି। ଆଉ ଏପଟେ ପୁଅର କ୍ଷୀର ବସେଇଛି, ତାର କ୍ଷୀର ରୁଟି ପଡ଼ିବ, ସେ ଖାଇବ। ତ ମୋର ବି ସବୁ କାମ ସରିଗଲାଣି ଏବେ। ଆଉ ଦିନରେ ତ ସବୁ କାମ ସାରି ଦେଇଥିଲି, ପ୍ୟାଣ୍ଟ ସାର୍ଟ ଭଙ୍ଗା ଭଙ୍ଗି ସଫା ସବୁ କରିଦେଇଥିଲି। ଏବେ ଖାଲି କ୍ଷୀର ରୁଟି ପୁଅର ପକାଇ ଦେଇକି, ତାପରେ ମୁଁ ଟମାଟୋ ପିଆଜ କାଟି ଦେଇକି ଫ୍ରାଏଟା କରି କେମିତି ଘରକୁ ଯିବି, ରୁମ୍କୁ ଯିବି, ବସିବି। ଆଉ ପ୍ରବଳ ଶୀତ ଲାଗୁଛି। ବାପରେ! ତ ମୁଁ ବି ସନ୍ଧ୍ୟାବେଳେ ଟିକେ ଚାହା ଆଉ ପିଠା କରିଥିଲି, ତ ପିଠା ଖାଇ ଦେଇଥିଲି। ଭାବୁଛି ଆଉ ଟିକେ ଚାହା ପିଇଦେବି। ଯେଉଁ ଶୀତ ହେଉଛି, ଚାହାଟା ନିହାତି ଦରକାର ହେଉଛି। ମୋତେ କାମ ଅଛି, ସେ କହିଛନ୍ତି ଆଜି ସେ ଘରର ଟିକେ। ଆକ୍ଚୁଆଲି ଆମ କାର୍ଟା ବାହାରେ ରହୁଛି, ଡଷ୍ଟ ହେଇଯାଉଛି, ତାକୁ ସର୍ଭିସିଂ କରିବାକୁ ଦେଇଥିଲେ ଆଜି। ତାକୁ ଆଣିକି ରଖିବେ। ଯେଉଁଠି ଭିତରେ ରହୁଥିଲା କିଛି ପ୍ରୋବ୍ଲେମ୍ ହେଉନଥିଲା, ଏବେ ବାହାରେ ରହୁଛି, ସେପଟରେ ଡଷ୍ଟ ଫଷ୍ଟ ହେଇଯାଉଛି। ତାପରେ ଆମର ତ କୁଆଡ଼େ ଯିବା ଆସିବା ହେଉନି ଏତେ, ସେଥିପାଇଁ କାର୍ଟାକୁ ଘୋଡ଼େଇ ଦେବୁ। କାର୍ଟା ଘୋଡ଼େଇ ଦେବି ବୋଲି କହୁଥିଲି। ତାର ପୁଣି କଭର୍ ଗୁଡ଼ାକ ଉପରେ ସବୁ ଥୁଆ ହେଇଛି, ତାକୁ କାଢ଼ିବା ପାଇଁ ପଡ଼ିବ। ଆଉ ମୁଁ କାମ ତ ସରିଗଲାଣି, ତାକୁ ଚେୟାର ପକେଇକି ସବୁ କାଢ଼ିବାକୁ ପଡ଼ିବ। ସବୁ କଢ଼ାକଢ଼ି କରିଦେବି। ତ ଚାଲନ୍ତୁ, ମୁଁ ମାଛ ଫ୍ରାଏଟା କରିଦେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଗଲାଣି, ଆଉ ରୁଟି ଫୁଟି ସବୁ କରିସାରିଲାଣି, ସବୁ କାମ ସରିଗଲାଣି, ଧୁଆ ପୋଛା ମଜା ସବୁ ସରିଗଲାଣି। ତ ଏବେ ଟିକେ କାମ ଅଛି, ଅଲଗା କାମ ଅଛି। ତ ପୁଅ ବି ଏଠି ଶୋଇଛି ଆଉ ମୋ ଭାଇ ବି ଶୋଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଆଇରନ୍ କରିଦେଇଥିଲି, ମଝିରେ କରିଦେଇଥିଲି କାମ ସାରିକି। ଏବେ ତ ହେଇଗଲାଣି, 9ଟା ହେଇଗଲାଣି। ତ ସେ ଆସିଲେ ମୁଁ ଯାଉଛି ତା ଭିତରେ କାମ ସାରିଦେବି ମୋର। ସେ ଆସିଲେ ଆମେ ଖିଆପିଆ କରିବୁ। ଖିଆପିଆ କରିକି ଜଲ୍ଦି ଶୋଇଲେ ପୁଣି ସକାଳେ ଜଲ୍ଦି ଉଠିଲେ ବି କାମ ଅଛି କାଲି। ତ ଚାଲନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହାର୍ଟରୁ heartily thanks all of you. ତ ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୋ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି।